ଆସନ୍ତାକାଲି ଓଲିଉଡ ଅଭିନେତା ସବ୍ୟସାଚୀଙ୍କ ବାହାଘର। ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ସେ ଆସନ୍ତାକାଲି ବିବାହ କରିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି ଖୋଦ୍ ସବ୍ୟସାଚୀ। ସୋସିଆଲ ମିଡିଆରେ ପୋଷ୍ଟ କରି ସବ୍ୟସାଚୀ ଲେଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଓ ପରିବାର ଲୋକଙ୍କର ଆଶୀର୍ବାଦରେ ସେ ଓ ଅର୍ଚ୍ଚିତା ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସବ୍ୟସାଚୀ ତାଙ୍କ ପୋଷ୍ଟରେ ବାହାଘର ଭେନ୍ୟୁ ଓ ବିବାହ କାର୍ଯ୍ୟ ସୂଚୀ ନେଇ କୌଣସି ସୂଚନା ଦେଇନାହାନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଲାଲମୋହନ ପଣ୍ଡା। ତେବେ ଲାଲମୋହନ, ଜାଣିବାକୁ ଚାହିଁବୁ, ଯାହା ସୂଚନା ଆସୁଛି ଯେ ଫ୍ୟାନ୍ ମାନଙ୍କର ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ଥିଲା ବୋଲି କୁହାଯାଉଥିଲା ଯେ ସବ୍ୟସାଚୀ ଓ ଅର୍ଚ୍ଚିତା କେବେ ବିବାହ କରିବେ। ତେବେ ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ଅର୍ଚ୍ଚିତା ବହୁତ କିଛି ଲେଖିଛନ୍ତି ଯେ ଆମେ ଭାବିନଥିଲୁ ବିବାହ କରିବୁ। ଆଉ କ'ଣ ଆସୁଛି ତାଙ୍କ ବାହାଘରକୁ ନେଇକରି?
ନିହାତି ଭାବେ ମାନସ, ଦେଖନ୍ତୁ, ଦର୍ଶକ ମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା ଯେ ବର୍ଷ ବର୍ଷ ଧରି ଯୋଉ ସମ୍ପର୍କ ରହିଛି ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କ ମଧ୍ୟରେ, ସେ ସମ୍ପର୍କ ଯେତେବେଳେ ବିବାହ ବନ୍ଧନର ରୂପ ନେବାକୁ ଯାଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଦର୍ଶକ ମାନଙ୍କ ମଧ୍ୟରେ ଏକ ଖୁସି ଦେଖିବାକୁ ମିଳିଛି। ଯଦି ଆପଣଙ୍କୁ କିଛି ପୁରୁଣା ସିନେମାର କଥା ମନେ ପକେଇ ଦେବାକୁ ଚାହିଁବି, 2008ରୁ 2016-17 ମଧ୍ୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଉ ସିନେମା ରୋଲ କରିଥିଲେ, ଅଭିନୟ କରିଥିଲେ, ପାଗଳ କରିଛି ପାଉଁଛି ତୋର 2009, ପିଲାଟା ବିଗିଡିଗଲା, ଛାତି ତଳେ ଡିଙ୍ଗଡଙ୍ଗ, ମୁଁ ସ୍ୱପ୍ନର ସୌଦାଗର, ସ୍ମାଇଲ ପ୍ଲିଜ, ମୁଁ ଏକା ତୁମର, ବାଏ ବାଏ ଦୁବାଇ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ହେଲା ମତେ ପ୍ରେମ ଜ୍ୱର, ମତେ ଆଣିଦେଲା ଲକ୍ଷେ ଫଗୁଣ, ତୋର ମୋର ଯୋଡି ସୁନ୍ଦର। ଏ ତୋର ମୋର ଯୋଡି ସୁନ୍ଦର, ପ୍ରକୃତରେ ଯୋଡି ବହୁତ ସୁନ୍ଦର ହେଇଯାଇଛି ଏବଂ ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏଇ ଦୁଇ ଯୋଡି। ରିଅଲ ଲାଇଫରେ ଯୋଉ ଯୋଡି ଥିଲା, ଯୋଉ ଯୋଡିକୁ ଦର୍ଶକ ପସନ୍ଦ କରି ଆସିଛନ୍ତି, ଲୋକଙ୍କ ଭିତରେ ଯୋଉ ପସନ୍ଦ ଥିଲା, ଯୋଉ ଆଦୃତି ଥିଲା, ସେ ଆଦୃତି ବର୍ତ୍ତମାନ ରିଅଲରେ ପରିଣତ ହେବାକୁ ଯାଉଛି। ଏବଂ ଲୋକମାନେ ମଧ୍ୟ, ଯୋଉ ଦର୍ଶକ ମାନେ ରହିଛନ୍ତି, ଯୋଉ ଅଗଣିତ ଫ୍ୟାନ ରହିଛନ୍ତି ଓଡିଶାର, ସେମାନେ ମଧ୍ୟ ଚାହୁଁଥିଲେ ଏଇ ଯୋଡିଙ୍କୁ ରିଅଲରେ ଏଇ ଯୋଡି କେମିତିକା ତାକୁ ଦେଖିବା ପାଇଁ ଏବଂ ଏଇ ଯୋଡି ଗୋଟେ ବାର୍ତ୍ତା ଦେଇଛନ୍ତି। କିଛି ସମୟ ତଳେ ଅର୍ଚ୍ଚିତା ମଧ୍ୟ ଫେସବୁକରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅର୍ଚ୍ଚିତା ଲେଖିଛନ୍ତି ଯେ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସୁଖ ଓ ଦୁଃଖର ନାଁ ହେଉଛି ଜୀବନ। ଅନେକ ଥର ଲାଗେ ସବୁ କିଛି ସରିଗଲା, ହେଲେ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ। ବୋଧ ହୁଏ ସେଥିପାଇଁ ସେମାନେ ଏମିତି ଏକ ଜୀବନ ସାଥୀ ମିଳିପାରିଲା। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମର ସବୁ ଯାତ୍ରାକୁ ସଫଳ କରିବ। ଆସନ୍ତାକାଲି ଆମର ବାହାଘର, ଆମ ପାଇଁ ନିଶ୍ଚୟ ଠାକୁରଙ୍କୁ ଡାକିବେ, ସବ୍ୟ ଅର୍ଚ୍ଚିତା। ଏଇଭଳି ଏକ ଫେସବୁକ୍ ପୋଷ୍ଟ ମଧ୍ୟ ଅର୍ଚ୍ଚିତା କରିଛନ୍ତି, ଯେଥିରୁ ଯାହା ଜଣାପଡୁଛି ଯେ ଯୋଉ ଦର୍ଶକ ମାନେ ରହିଛନ୍ତି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏଇ ଯୋଡିକୁ ଆହୁରି ସଫଳ କରିବା ପାଇଁ। ପରଦାରେ ଯୋଉ ଯୋଡି ଏତେ ସଫଳ ହେଇଥିଲା, ସେଇ ଯୋଡି କିଭଳି ରିଅଲ ଲାଇଫରେ ଆହୁରି ସଫଳ ହେବ, ସଫଳତାର ସହ ପାହାଚ ଆଗକୁ ଆଗକୁ ବଢି ଚାଲିବ ଏବଂ ସେମାନେ କିଭଳି ଭାବରେ ଏକ ସଫଳ ବିବାହ ବନ୍ଧନରେ ବାନ୍ଧି ହୋଇ କିଭଳି ଆଗକୁ ଜୀବନ ଅତିବାହିତ କରିବେ, ସେଥିପାଇଁ ସେମାନେ ଭଗବାନଙ୍କ ଆଶୀର୍ବାଦ କାମନା କରିବା ସହିତ ତାଙ୍କର ଯୋଉ ଅଗଣିତ ଫ୍ୟାନ ରହିଛନ୍ତି ସେମାନଙ୍କର ମଧ୍ୟ ଆଶୀର୍ବାଦ କାମନା କରିଛନ୍ତି। ସିନେମାରେ ଯଦି ସେମାନଙ୍କ ଯୋଡି କଥା କହିବା, ନାଚ ଦେଖନ୍ତୁ, ଡାଇଲଗ ଡେଲିଭରି ଦେଖନ୍ତୁ, ସବୁଥିରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ କମ୍ବିନେସନ ଯେତେବେଳେ ଆସେ ପରଦାରେ, ସେତେବେଳେ କୋଉଠି ନା କୋଉଠି ଗୋଟେ ତାଳି ମାଡ ହୁଏ ଏବଂ ଦର୍ଶକ ମାନଙ୍କ ଭିତରେ ଯୋଉ ଭଲ ପାଇବା ରହିଛି ସେମାନଙ୍କ ପ୍ରତି, ତାହା ମଧ୍ୟ ସ୍ପଷ୍ଟ ବାରି ହୋଇ ପଡେ ଯେତେବେଳେ ପରଦାରେ ସେମାନଙ୍କର ସିନେମା ଚାଲେ। ତେଣୁ ଏବେ ଯେତେବେଳେ ରିଅଲରେ ଏମାନେ ଯୋଡି ହେବାକୁ ଯାଉଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ତ କୋଉଠି ନା କୋଉଠି ଦର୍ଶକ ମାନଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି ଜାଣିବା ପାଇଁ କିଭଳି ଭାବରେ ସେମାନେ ସେମାନଙ୍କର ଭବିଷ୍ୟତ ଜୀବନ ଅତିବାହିତ କରୁଛନ୍ତି। ମାନସ।
ନିହାତି ଭାବରେ ଲାଲମୋହନ, ଯଦି କହିବା ସିଦ୍ଧାନ୍ତ ମାମା ମିଶ୍ର, ଉତ୍ତମ, ଅପରାଜିତା, ବିଜୟ ତନ୍ଦ୍ରା ରାୟ, ଏସବୁ ଯୋଡ଼ି ରିଲରେ ମଧ୍ୟ ସେମାନେ ବହୁତ ଭଲ ଯୋଡ଼ି ଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ତେବେ ସେମିତି ଗୋଟେ ଯୋଡ଼ି ଆମେ କହିପାରିବା କି ସବ୍ୟ ଆଉ ଅର୍ଚ୍ଚିତାଙ୍କୁ?
ଦେଖନ୍ତୁ, 90 ଦଶକର ଯୋଡି କଥା ଯଦି ଆମେ ଚିନ୍ତା କରିବା, ସିଦ୍ଧାନ୍ତ ଆଉ ରଚନାଙ୍କ, ସିଦ୍ଧାନ୍ତ ମାମା ମିଶ୍ରଙ୍କ ପରେ ଅନ୍ୟ ଯେତେ ଯୋଡି ଆସିଛନ୍ତି, ତା ଭିତରେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡି ପରଦାରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିଲା ଏବଂ ତାଙ୍କ ଯୋଡିକୁ ଦର୍ଶକ ପସନ୍ଦ କରି ଆସିଛନ୍ତି। ଏହାର ପ୍ରମାଣ ବକ୍ସ ଅଫିସରେ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବେ ଯୋଉ ଦର୍ଶକ ମାନେ ରହିଛନ୍ତି, ଯୋଉ ଅଗଣିତ ଫ୍ୟାନ ରହିଛନ୍ତି, ସେମାନେ ଅର୍ଚ୍ଚିତାଙ୍କୁ ଫଲୋ କରନ୍ତି, ସବ୍ୟସାଚୀଙ୍କୁ ଫଲୋ କରନ୍ତି। ତେଣୁ ଯେତେବେଳେ ଗୋଟେ ବିବାହର ଖବର ଆସୁଛି, ଯେତେବେଳେ ପରସ୍ପର ସହିତ ସାରା ଜୀବନ ପାଇଁ ବାନ୍ଧି ହେବାକୁ ଯାଉଛନ୍ତି ଏଇ ଦୁଇ ଅଭିନେତା ଏବଂ ଅଭିନେତ୍ରୀ, ସେତେବେଳେ ଦର୍ଶକ ମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ରହୁଛି ଯେ କିଭଳି ଏ ବିବାହ ଉତ୍ସବ ଅନୁଷ୍ଠିତ ହେବ, କିଭଳି ନାଚ ଗୀତ ହେବ, କିଭଳି ଭାବରେ ଭୋଜି ଭାତ ହେବ, ଏସବୁ ଉପରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଜାଣିବା ପାଇଁ ଗୋଟେ ଉତ୍ସାହ ରହୁଛି। କିନ୍ତୁ ଏହାରି ଭିତରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ତାଙ୍କ ଫ୍ୟାନ ମାନଙ୍କୁ ମଧ୍ୟ ମିସ୍ କରୁଛନ୍ତି। ଯୋଉ ଅଗଣିତ ଫ୍ୟାନ ରହିଛନ୍ତି ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବାକୁ ଚାହିଁଛନ୍ତି, ସୋସିଆଲ ମିଡିଆର ସାହାରା ନେଇଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ସବୁଥିରେ ମେସେଜ ଛାଡି ଦେଇଛନ୍ତି।
ଯେ ଆମେ ବିବାହ କରିବାକୁ ଯାଉଛୁ, ଆସନ୍ତାକାଲି ବିବାହ ହେଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରହିବା ଦରକାର ଏବଂ ଏଇ ଆଶୀର୍ବାଦ କାମନା କରିଛନ୍ତି ସେମାନଙ୍କ ଫ୍ୟାନ ମାନଙ୍କ ଠାରୁ। ତେଣୁ ଯୋଉ ଯୋଡି କଥା ଆପଣ ଉଠଉଥିଲେ, ଯୋଉ ପୁରୁଣାରେ ଯେତେ ଯୋଡି ରହିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯୋଡି ଯେହେତୁ ରିଅଲ ଲାଇଫରେ ଗୋଟେ ସୁପରହିଟ୍ ଯୋଡି ହଉଛି, ତେଣୁ ରିଅଲ ଲାଇଫରେ ମଧ୍ୟ ଏଇ ଯୋଡି ସୁପରହିଟ୍ ହବ। ତେଣୁ ଯୋଉ ସିନେମା ରହିଥିଲା ଯେ ତୋର ମୋର ଯୋଡି ସୁନ୍ଦର, ଏଇ ନାଁ ପ୍ରତିପାଦିତ ହେବାକୁ ଯାଉଛି। ପ୍ରକୃତରେ ଏଇ ଯୋଡି ବହୁତ ସୁନ୍ଦର ଦେଖାଯିବ ଏବଂ ଦର୍ଶକ ମାନେ ଯାହା ଆଶା କରୁଛନ୍ତି।
ନିହାତି ଭାବରେ ଲାଲମୋହନ, ଯାହା ଆପଣ ସୂଚନା ଦଉଥିଲେ ଯେ ତୋର ମୋର ଯୋଡ଼ି ସୁନ୍ଦର ପରେ ନିହାତି ଭାବରେ ୟାଙ୍କର ଯୋଡ଼ି ସୁନ୍ଦର ରହିଛି ଏବଂ ଏମାନଙ୍କର ବିବାହ ପରେ ମଧ୍ୟ ତାଙ୍କ ଫ୍ୟାନ୍ ମାନେ ନିହାତି ଭାବରେ ଖୁସି ହେବେ।